Headlines brought to you by
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଲ୍ୟାଣ୍ଡଫଲ୍ ପରେ ଦୁର୍ବଳ ହେଲା ବାତ୍ୟା ଗୁଲାବ। ଗଭୀର ଅବପାତରେ ପରିଣତ ହୋଇ ଦକ୍ଷିଣ ଆନ୍ଧ୍ରପ୍ରଦେଶ, ଉତ୍ତର ଓଡ଼ିଶା ଗତି କରୁଛି ବାତ୍ୟା। ଆସନ୍ତା 6 ଘଣ୍ଟା ଭିତରେ ଆହୁରି ଦୁର୍ବଳ ହୋଇ ଅବପାତରେ ହେବ ପରିଣତ। ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। 5ଟି ଜିଲ୍ଲାକୁ ରେଡ୍ ଓ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଓଡ଼ିଶାରେ ବିଶେଷ କ୍ଷୟକ୍ଷତି କରିନି ଗୁଲାବ। ଗଞ୍ଜାମ, ଗଜପତି, ରାୟଗଡ଼ାରେ ନାହିଁ ସେମିତି ପବନ। କାଁ ଭାଁ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା। ଗଞ୍ଜାମରେ ଓ ଗଜପତିରେ 16,000ରୁ ଅଧିକ ସ୍ଥାନାନ୍ତର। ସତର୍କ ଅଛନ୍ତି ଜିଲ୍ଲାପାଳ। ଏସ୍ଆର୍ସିଙ୍କ ସୂଚନା, ସନ୍ଧ୍ୟା 6ଟା ପାଖାପାଖି ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାଲି ଅପରାହ୍ନ ସୁଦ୍ଧା ଓଡ଼ିଶା ଅତିକ୍ରମ କରିବ ବାତ୍ୟା। ଆଜି ସରୁଛି ପିପିଲି ଉପନିର୍ବାଚନ ପ୍ରଚାର। କରୋନା ପାଇଁ 48 ଘଣ୍ଟା ବଦଳରେ 72 ଘଣ୍ଟା ପୂର୍ବରୁ ସରିବ ପ୍ରଚାର। ଶେଷ ଦିନରେ ଭୋଟରଙ୍କ ମନ ଜିତିବାକୁ ଉଦ୍ୟମ କରିବେ ତିନି ଦଳ। ଘର ଘର ବୁଲି ଭୋଟ ଭିକ୍ଷା କରି ଫେରିବେ ନେତା। ସେପଟେ ନିର୍ବାଚନ ପୂର୍ବରୁ ପିପିଲିରେ ବଢ଼ୁଛି ବିଜେଡି ବଳ। ବିଜେପି କଂଗ୍ରେସ ଛାଡ଼ି ବିଜେଡିରେ ମିଶୁଛନ୍ତି କର୍ମୀ। କେନ୍ଦ୍ରର ବିବାଦୀୟ କୃଷି ଆଇନ ବିରୋଧରେ ଆଜି ଭାରତ ବନ୍ଦ। 21 ଦଫା ଦାବି ନେଇ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଡାକରା। 40ଟି କୃଷକ ସଂଗଠନକୁ ନେଇ ଗଠିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ବନ୍ଦ। ବେସରକାରୀ କାର୍ଯ୍ୟାଳୟ ସହ ବନ୍ଦ ରହିବ ଦୋକାନ ବଜାର। ସେପଟେ ବନ୍ଦକୁ ନେଇ ସକାଳ 6ରୁ ଅପରାହ୍ନ 3ଟା ଯାଏଁ ଗଡ଼ିବନି ଓଏସ୍ଆର୍ଟିସି ବସ୍। କରୋନାକୁ ମାତ୍ ଦେବ ଆଣ୍ଟିବଡି। ରାଜ୍ୟରେ 73.5% ଦେହରେ ରୋଗ ପ୍ରତିରୋଧକ ଶକ୍ତି। ଖୋର୍ଦ୍ଧାରେ ସର୍ବାଧିକ। ସେରୋ ସର୍ଭେରୁ ନେଇ ରାଜ୍ୟ ସରକାରଙ୍କ ସୂଚନା। ସ୍ୱାସ୍ଥ୍ୟକର୍ମୀଙ୍କ ଶରୀରରେ 93% ଇମ୍ୟୁନିଟି। ପିଲାଙ୍କଠାରୁ ବୟସ୍କଙ୍କ ଶରୀରରେ ଅଧିକ। 12 ଜିଲ୍ଲାରୁ କରାଯାଇଥିଲା 6000 ନମୁନା ସଂଗ୍ରହ। ଦୁର୍ବଳ ହୋଇ ଗଭୀର।